କାଇରୁ ହେବ କରୋନା ଔଷଧ। ଆଦିବାସୀ ଖାଦ୍ୟ କାଇ ବା ନାଲି ପିମ୍ପୁଡ଼ିରେ କରୋନା ପ୍ରତିଷେଧକ ଔଷଧ ପ୍ରସ୍ତୁତ ହେବା ଆଶା ଉଜ୍ଜ୍ୱଳ। 3 ମାସ ମଧ୍ୟରେ ସତ୍ୟତା ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇସିଏମ୍ଆର୍ ଏବଂ ଆୟୁଷ ମନ୍ତ୍ରାଳୟକୁ ଦେଇଛନ୍ତି ନିର୍ଦ୍ଦେଶ। କାଇ ସମ୍ପର୍କରେ ଗବେଷଣା କରି କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରିବ ବୋଲି ଦାବି କରିଥିବା ଇଞ୍ଜିନିୟର ନୟାଧର ପଡ଼ିଆଳଙ୍କ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ହାଇକୋର୍ଟ।
କାଇରୁ ହେବ କରୋନା ଔଷଧ, ନାଲି ପିମ୍ପୁଡ଼ି ଭଲ କରିପାରିବ ମହାମାରୀ, ଏଭଳି ଦାବି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଇଞ୍ଜିନିୟର ନୟାଧର ପଡ଼ିଆଲ। ଆଉ ଏନେଇ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ମଧ୍ୟ ଆଇସିଏମ୍ଆର୍କୁ ପ୍ରଦାନ କରିବା ସହ ଗବେଷଣା କରିବାକୁ ନିବେଦନ କରିଛନ୍ତି। ତେବେ ଦିନ ପରେ ଦିନ ଗଡ଼ିଯିବାରୁ ବାଧ୍ୟ ହୋଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଇଞ୍ଜିନିୟର ପଡ଼ିଆଲ। ଆଉ ଏବେ ତାଙ୍କ ଆଶାର ସଫଳ ରୂପାୟନ ହେବାକୁ ଯାଉଛି, କାରଣ ଇଞ୍ଜିନିୟର ପଡ଼ିଆଲଙ୍କ ଦାବିର ସତ୍ୟତା ଯାଞ୍ଚ କରି 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମୁଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଲେଖିଲି, ଯଥା DG ICMR, DG AYUSH, DG CSIR। ସମସ୍ତଙ୍କ ପାଖରୁ ମୋ ପାଖକୁ ଭଲ ରେସ୍ପନ୍ସ ଆସିଲା। କିନ୍ତୁ ମୁଁ ଦେଖିଲି ସେମାନେ ଯେଉଁ ହିସାବରେ ଏଟାକୁ ଆକ୍ସନ୍ ନେବା କଥା, ଆକ୍ସନ୍ ଟେକଅପ୍ କରିବା କଥା, ସେମିତି କଲେ ନାହିଁ। ତେଣୁ ଯେହେତୁ ମୁଁ ଦେଖିଲି ଆମ ଦେଶର ତଥା ପୃଥିବୀର ବହୁତ ଲୋକ ମରିଯାଉଛନ୍ତି ଏବଂ ଧନହାନି କ୍ଷତି ହେଉଛି, ତେଣୁ ବାଧ୍ୟ ହୋଇକି ହାଇକୋର୍ଟକୁ ଗଲି। ସେସବୁ ସଂସ୍ଥାମାନଙ୍କୁ, ମେଡ଼ିକାଲ ସଂସ୍ଥାମାନଙ୍କୁ ହାଇକୋର୍ଟ, ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ୟାର ସତ୍ୟତା ଉପରେ ରିପୋର୍ଟ ଦାଖଲ କରିବା ପାଇଁ।
ଏହି ନାଲି ପିମ୍ପୁଡ଼ି ବା କାଇକୁ ସୁସ୍ୱାଦୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହାକୁ ବ୍ୟବହାର କରି ଥଣ୍ଡା ଜ୍ୱର ଏବଂ ନିମୋନିଆରୁ ମଧ୍ୟ ରକ୍ଷା ପାଇଥାନ୍ତି। ତେଣୁ ଅଧିକ ଗବେଷଣା କରିବାର ଆବଶ୍ୟକତା ଅଛି ବୋଲି ଦାବି କରିଥିଲେ ଇଞ୍ଜିନିୟର ପଡ଼ିଆଲ। ଅନ୍ୟପଟେ ହାର୍ଟ କେୟାର ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡାକ୍ତର କେ କେ ଅଗ୍ରୱାଲ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶର ଯଥାର୍ଥତା ଥିବା ଯୁକ୍ତି ବାଢ଼ିଛନ୍ତି।
ଯାହା ହଉ, ଆମ ହାଇକୋର୍ଟ ଆମର ଆଦିବାସୀ ସମାଜର ଯେଉଁଟା ଗୋଟେ ମୁଖ୍ୟ ଔଷଧ, ଯେଉଁଟା କାଇ ଚଟଣି ବା କୁରକୁଟି ଚଟଣି ଆମେ ଯେଉଁଟା କହୁ, ସେଇଟା ଆଦିବାସୀ ସମାଜରେ ଏଇଟା ମୁଖ୍ୟ ଔଷଧ, ଆମର ମେନ୍ ମଦର ଅଫ୍ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀର ଯେଉଁ ଯେଉଁ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଛନ୍ତି, ପ୍ରାୟ ସମସ୍ତ ଆଦିବାସୀ ଏଇ କାଇ କୁରକୁଟି ବା ଚଟଣି ଖାଇକି ତାଙ୍କର ବିଭିନ୍ନ, କେବଳ କରୋନା ନୁହଁ, ବିଭିନ୍ନ ରୋଗ, ଥଣ୍ଡାଜନିତ ରୋଗ, ପେଟ ଜନିତ, ପେଟ ବଥା ହେବା କି ମୁଣ୍ଡ ବୁଲେଇବା କି ଆଣ୍ଠୁ ଗଣ୍ଠି ବଥା କରିବା କିମ୍ବା I ସାଇଡ଼ର ପାୱାର ଏନହାନ୍ସ କରିବା, ଏସବୁ ବହୁତ ପ୍ରକାର ରୋଗରୁ ମୁକ୍ତି ପାଆନ୍ତି।
उड़ीसा हाई कोर्ट ने कहा है DG CSIR and DG AYUSH 3 महीने के अंदर डिसाइड करे कि रेड एंट, लाल चींटी की जो चटनी बनती है, उड़ीसा एंड छत्तीसगढ़ में इसका इस्तेमाल होता है फ्लू के लिए, खांसी के लिए, कॉमन कोल्ड के लिए, ब्रीदिंग डिफिकल्टीज के लिए, फैटीग के लिए, अदर एलिमेंट्स के लिए। हमने कोशिश करी जांचने की कि रेड एंट के अंदर में क्या होता है, तो रेड एंट के अंदर में हमें मिला कि रेड एंट के अंदर में फॉर्मिक एसिड होता है। Then we went to the formic acid कि फॉर्मिक एसिड के अंदर में ऐसा क्या होता है कि ये फॉर्मिक एसिड का कोई एंटीवायरल इफेक्ट है क्या? And I got this enperio.com पे, formic acid has been shown to be effective in inactivation of certain types of viruses such as enveloped viruses. Corona भी एक enveloped virus है।
ସମଗ୍ର ବିଶ୍ୱ ଏବେ କରୋନା ଟିକା ପଛରେ ବ୍ୟସ୍ତ ଥିବାବେଳେ ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରି ଗବେଷଣା କରାଯାଏ, ତେବେ ମୟୂରଭଞ୍ଜରୁ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।